ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ପ୍ରଭା ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ ପ୍ରିୟାଂଶୁ ବ୍ଲଗ୍କେ। ଏଟା ନିକେ ସକାଳ ସକାଳ ଦେଖୁନ୍, ଏଟା ମୁଇଁ ତ ଗାଧେଇକିରି ଆସିଲିନ ଆରୁ ମୋର୍ ଶାଶୁ ଶ୍ୱଶୁର ବି ଗାଧେଇକିରି ଆସିଲେନ। ଆର୍ ହେଟା ନିକେ ବାହାରିବେ ଏହେଦେ ହରିଶଙ୍କର ଯିବାର୍ ଲାଗି। ଆମେ ଟିକେ ପରେ ଯିମୁ। ମୋର୍ ମା ଏଇଟା ଖଡ଼ାକେ ବାଛି ଦଉଥିଲା ଆର୍ ମୁଇଁ ଫେର୍ ନିକେ ମୋର୍ ଶାଶ୍ ବୋଇଲେ କିନି ଏଇଟା କପଡ଼ା ଲତା ଅଛେ ସବୁ କାଚି ଦେବୁ ବୋଇଲେ। ଶାଢ଼ୀ ଆରୁ ଯେନ୍ ପାଲ୍ଟି ଥିସନ୍ ବେଲବୁଡ଼ାକେ ଆଏସନ୍ କିନି ବେଲେ ଆର୍ କେତେବେଲେ କାଚ୍ବେ, ସେଥିର୍ଲାଗି ହେଟା ପାଲ୍ଟି ଦେଇଥିସନ୍ ତାକର୍ ଧୁତି, ତାର୍ ପରେ ଚାଦର୍ ଯେନ୍ ଯେନ୍ଟା ପିନ୍ଧିଥିସନ୍ ଶାଢ଼ୀ ସୁଢ଼ା।
ଧୋତି ଯେନ୍ ଅଛି ଏଇଟା।
ପହେଲା ଫେର୍ ମୁଇଁ କାଚ୍ସି। ହେଟା ଗାଧେଇଥିଲିନ, ଫେର୍ ହେଟା କାଚ୍ଲି। ତାର୍ ପରେ ଧୁତି ଗୁଟେ ହେଟା ପାସରି ଯାଇଥିଲି, ହେଟା ବାହାର୍ କରିଦେଲେ ମା। ଏଇଟା ଏହେଦେ ଯାଉଛେଁ, କାଚି କୁଚା କରି ଶୁଖେଇଦେମି। ତାର୍ ପରେ ଫେର୍ ନିକେ ଶୁଖି ସାରିଲେ ଉଲି ଉଲା ଦେମୁ ଆର୍ ତାର୍ ପରେ ଫେର୍ ଆମେ ଯିମୁ ହରିଶଙ୍କର। ଏଇଟା ନିକେ ଲଗାତାର ଆମ୍କେ ଯିବାର୍କେ ପଡୁଛେ। ହେଟା ପୂଜାରେ ବସିଛନ୍ ଦୁଇ ଜଣ ମୋର୍ ଶାଶୁ ଶ୍ୱଶୁର, ଆଗରୁ ବି ଭିଡ଼ିଓରେ କହିଥିଲି। ସେଥିର୍ ଲାଗି ଏକା ଯଉଛୁଁ ହରିଶଙ୍କର। ହେଟା ଯେନ୍ ରଣେଶ୍ୱର୍ ରାମଚଣ୍ଡୀ ମନ୍ଦିର ଯେନ୍ ଆମର୍ କୁଇଲତା ମାନଙ୍କର୍ ପ୍ରତିଷ୍ଠା ହଉଛେ ମନ୍ଦିର, ସେଥିର୍ ଲାଗି ସେନେ କର୍ତ୍ତା ହିସାବେ ବସିଛନ୍ ବେଲେ ଡେଲି ହେଟା ଯଉଛୁଁ। ଏଇଟା କଚା ଖୁନ୍ଦା କରିଦେମି ସବୁ। ଆର୍ ବାବୁମାନେ ବି ସ୍କୁଲ ଗଲେନ, ତାର୍ ପରେ ସ୍କୁଲରୁ ଆସିଲେ ତାପରେ ନିକେ ସେମାନକେ ଯିବ ବୋଲଛେ, ସେମାନେ ନି ବୋଲଛନ୍। ଲାଷ୍ଟ 2 ଦିନ ଯିବେ ସେମାନେ, ଆରୁ ଆଜକା ବି ନାଇଁ ବୋଲଛନ୍। ଏଟା କାଚି କୁଚା ଦଉଛେଁ ଦେଖୁନ୍। ତାର୍ ପରେ ଫେର୍ ବାହାରିମୁ। ଆର୍ ସେଠାନ୍କେ ପୁରା ନିକେ ଡେଲି ଯିବାର୍ ଲାଗି ପୁରା ହଇରାଣ ଲାଗିଯାଉଛେ, ଅଥା ଲାଗୁଛେ। ହେଥିର୍ଲାଗି ଭିଡ଼ିଓ ବି ବନେଇ ନି ପାରୁଥାଇ। ଭିଡ଼ିଓ ହେଲା କେତେବେଲେ ବନାବ? ଯଉଛୁଁ ତ ସକାଲୁ ଫେର୍ ବାହାରି କରି କେନ୍ ଦିନେ 12 ବଜେ ଯାଉଛୁଁ, କେନ୍ ଦିନେ ହେନ୍ତା 1-1:30 ବଜେ, କେନ୍ ଦିନେ 10 ବଜେ, ହେନ୍ତା ଯଉଛୁଁ। ବେଲେ ଏଇଟା ଆର୍ ଟାଇମ୍ ନି ମିଲବାର୍ ନ ସେଠାନ୍କେ ଯାଇକରି ଫେରି। ଡେଲି ଯାଇକରି ନିକେ ପୁରା ଅଥା ଲାଗିଯାଉଛେ। ଆରୁ ସେଠାନେ ପାହାଡ଼ ଚଘବ କିନି, ସେଥିର୍ ଲାଗି ପାହାଡ଼ ଭଲିଆ ହେଇଛେ। ଉପରକେ ଉପର ଯିବ ପାଉଁଚ ପାଉଁଚ ବଏଲେ ତ କେତେ ଅଥା ଲାଗିଯାଉଛେ। ଡେଲି ଗଲେ ଗୁଟେ ଅଲଗା, ଆର୍ କେଭେ ଅକାଲେ ସକାଲେ ଘାଏ ଗଲେ ଗୁଟେ ସେଟା ଦୁସ୍ରା, ଆର୍ ଡେଲି ଗଲାଟା ପୁରା ହାତ୍ ଗୋଡ଼ ଦୁଖେଇ ଯାଉଛେ ଆମର୍। ପୁରା ଟାୟାର୍ଡ଼ ହେଇଯାଇଛୁଁ ସଭେ। ଆର୍ ମୋର୍ ଶାଶ୍ ଘରେ ତ ନି କହୁନ, ପୁରା କେନ୍ତାକରି ପାରୁଛନ୍ ବଲଛୁଁ ଖାଲି ଆମେ ନିକେ। ହେତ୍କି ବେଲ୍ ତକ୍ ସକାଲୁ ଯାଏସନ୍ ଯେ ପୁରା ନିକେ ସେମାନେ ପୂଜା ଯେନ୍ ଲାଗ୍ସି ପୁରା 5 ବାଜ୍ସି, 5-6 ବାଜି ଯାଉଛେ, ହେତ୍କି ଟାଇମ୍ ହେଇଯାଏସି ସେ ପୂଜା। ଇନେ ଫେର୍ ମୋର୍ ମା ଇଟା ନିକେ ସବୁକେ ସଫା ସୁତର୍ କରିଦଉଛେ। ଦେଖୁନ୍, ଟିକେ ମଇଲା ହେଇଥିଲେ ବି ତାହାକେ ଭଲ୍ ନି ଲାଗେ କିନି ବେଲେ ଆଲୁ ଇଲକେ ବି ହେଟା ବାଛି ପକଉଛେ, ସଫା କରିଦଉଛେ ସେ ଜାଗା। ତାର୍ ପରେ ଦୁଆର ଦୁରି ବି ବନ୍ଧେଇ ଦଉଛେ ହେଟା। ଆରୁ ତାପରେ ଗାଧଲେ ଫେରି ଆମେ ନିକେ ଯିମୁ, ତାର୍ ପରେ ବାହାରିମୁ ହେଟା ଦୁଇ ଜଣ।
ବେଲ୍ ଉଡୁଛେ। ହେଟା ସିମେଣ୍ଟ କାମ ହେଇଥିଲା କିନି ବେଲେ ହେଟା ସବୁ ବେଲ୍ ଚାପ ଚାପ।
ଆରୁ ଆମେ ଯେନ୍ ଯଉଛୁଁ ଥରେ ଥରେ ତ ନେଇ ଦେସନ୍ ତାର୍ ବାପା, ଆର୍ ଫେର୍ ଆଏସନ୍, ଆର୍ ଫେର୍ ଦୁକାନ୍କେ ଯିବେ। ତାର୍ ପରେ ଫେର୍ 11-12 ବଜେ ଆଏବେ ଯେ ଆମେ ଫେର୍ ଦୁଇ ମା ଝି ଯାଏସୁଁ। ଏଇଟା ଦୁଆର ଆଡ଼କେ ବନ୍ଧଉଛେ। ଆରୁ ଯେନ୍ ଯାଏସୁଁ ଦୁଇ ମା ଝି, ଆଏଲା ବେଲ୍କେ ଫେରି ମୋର୍ ଶାଶ୍ ଶ୍ୱଶୁର୍ ଆରୁ ଆମେ ସବେ କରି ଥରେକେ ଏକା ଆଏସୁଁ। ଯେତେ ବେଲ୍ ହଉ, 8 ବି ବାଜି ଯାଏସି, 7:30 ବି ହେଇଯାଏସି, ହେନ୍ତା ଟାଇମ୍ ଲେଟ୍ ହେଲେ ବି ଅଟକିସୁଁ ଆରୁ ସବେ ଫେର୍ ମିଶିକରି ଆଏସୁଁ। ମୋର୍ ମା ନିକେଁ କେନେ ମଇଲା ହେଇଥିଲେ ସବୁଆଡ଼କେ ଏଇଟା ତାହାକେ ଭଲ୍ ନି ଲାଗେ କିନି, ସବୁଆଡ଼େ ବନ୍ଧଉଛେ। ଦେଖୁନ୍, ଏଟା ବାଏର୍ ଆଡ଼େ ବି ତମର୍ ମଇଲା ହେଇଛେ ବଏଲା ଆର୍ ବନ୍ଧେଇ ଦେଲା ହେଟା। ତାର୍ ପରେ ଏଇଟା ବାହାରି କରି ଦୁଇ ମା ଝି ଫେର୍ ଯଉଛୁଁ। ଏଇଟା ଦେଖୁନ୍, ଆରୁ ଟାଇମ୍ କେତେ ହେଇଥିଲାନ? 11 ବାଜିଥିଲାନ ବାଗିର୍ ଲାଗୁଛେ। ଏଇଟା ଯଉଛୁଁ ଏଇଟା ଦୁହି ଜଣ ଫେରି। ଠିକ୍ ଅଛେ, ଭିଡ଼ିଓକେ ଦେଖୁନ୍, ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ, ଆର୍ ପାଖେ ଯେନ୍ ବେଲ୍ ଆଇକନ୍ ଥିସି ସେଟାକେ ବି ଦବେଇ ଦେବେ। ଏଇଟା ଫେର୍ ପାଖ ପାଖ ପହଞ୍ଚି ଆଇଲୁନ ଦେଖୁନ୍। ଆରୁ ପୁରା ନିକେ ଏଇଟା ପୁରା ଭିଡ଼ ଭାଡ଼ ଅଛେ। ହରିଶଙ୍କର ଏଇଟା ଯାତ୍ରା ହଉଛେ କିନି, ଯାତ୍ରା ବୋଲି ଦଉଛେ, ମନ୍ଦିର ପ୍ରତିଷ୍ଠା ହଉଛେ କିନି, ସେଥିର୍ ଲାଗି ଏଇଟା ସବୁ ଆମର୍ କୁଇଲତା ମାନେ ତ ଜହ ଆସୁଛନ୍ ଆର୍ ସବୁ ଲୋକ୍ ଆସୁଛନ୍। ଏଇଟା ଦେଖୁନ୍, କେତେଟେ ଭିଡ଼ ଭାଡ଼ ଅଛେ ପୁରା। ଆର୍ ଇଠାନେ ବି ଅନ୍ନ ଛତ୍ର ସବୁବେଲେ ଦିଆ ହଉଛେ, ଯେ ଗଲେ ବି ଖାଉଛନ୍। କୁଇଲତା ବୋଲିକେ ସବେ ଯେ ଗଲେ ବି ଦେସନ୍, ସେଟା ଖାଏସନ୍। ଦେଖୁନ୍ ଆଜ୍ କେତେ ଲୋକ୍ ପୁରା। ଆରୁ ଆଏଲା ବେଲକେ ପୁରା ଖାଲି ହେଇଥିସି। ଲାଷ୍ଟକେ ଆଏସୁଁ ଆମେ ପୁରା ସବୁ ସାରିକରି ନିକେ 6, 6:30, 7, 8 ବି ବାଜି ଯାଉଛେ, ହେନ୍ତା ଫିରସୁଁ ଫିରଲା ବେଲକେ। ଦେଖୁନ୍, ସବୁଆଡ଼େ ଲୋକ୍ ଅଛନ୍ ଏହେଦେ।
ଆରୁ ଏନ୍ତା କେଭେ ବି ସୁଯୋଗ ନି ମିଲିଥାଇ ଏନ୍ତା ଯିବାର୍। ଡେଲି ଡେଲି ପୁରା ଏଇଟା ଯଉଛୁଁ। ଦେଖୁନ୍, ଲଗାତାର ହେଇଗଲା ଆମକେ 5-6 ଦିନ ହେଇଗଲା। କଲସ୍ ବି ନି ବୁହେ ବୋଲୁଥିଲି ଆର୍ ବୁହିଲି ହେଟା, ନି ପାରେ ବୁହି ବୋଲୁଥିଲି, ଫେର୍ ବି ବୁହିଦେଲି। ଆରୁ ଏଇଟା ପହିଲାଲା ଦିନେ ତ ବି ସବେ ଯିବେ ଯେନ୍ ଯେନ୍ ମାନେ ବୁହିଥିଲେ। ତାର୍ପରେ ଏଇଟା ମନ୍ଦିର୍କେ ଆସ୍ଲୁ ଦେଖୁନ୍ ହେଟା। ଆର୍ ଆଜକା ନିକେ ଏଇଟା ଦେବୀକେ ହେଟା ଢାପିଛନ୍ ଦେଖୁନ୍ ଚାଦରରେ, ଚାଦର ବୋଲଛେ ଧୁତିରେ ଡାବିଛନ୍। ଆର୍ ସେଟା ସବେ ଚଉଲ୍ ଆର୍ ପଇସା ମାନେ ଦଉଛନ୍ ହେଟା। ଆମେ ବି ଗଲୁ ଦେଇ ହେଟା। ଆର୍ ମା ଫୋନ୍ କଲେ, ଗୁର୍ଦୁ ବେଲ୍ ହେଲାନ ଆସ୍ବାର୍ ନି ତମେ ବୋଇଲେ, ଆସ ଜଲ୍ଦି ବୋଇଲେ। ବେଲେ ଆମେ ଫେର୍ ହେଟା ବାହାରି କରି ଗଲୁ ଜଲ୍ଦି। ଆରୁ ଇଟା ଦଉଛୁଁ ଆମେ ସବେ। ଦେଖୁନ୍ ହେଟା ଏନ୍ତା ହେଟା କରିଛନ୍। ଦେଖୁନ୍, ଚଉଲ୍ ମାନେ ସବ୍ ଚଉଲ୍ ପଇସା ଦଉଛନ୍ ଯେ ଯେତେ ଦେଲେ ବି ନିକେ ସେଟା ପୁରେଇ ନି ପାରନ୍ ମା'କେ ବୋଲସନ୍। ସତେ ଦେଖୁନ୍ ହେଟା ନିକେ ନି ପୁରବାର୍ ତେଲ୍ ଅଧା ହେଇଛନ୍ ହେଟା। ଆରୁ ଡାବିଛନ୍ ଆର୍ କାଲ୍କେ ତାକର୍ ପ୍ରାଣ ପ୍ରତିଷ୍ଠା ହେବା। କାଲ୍କେ ବି ଗୁର୍ଦୁ ଲୋକ୍ ଆସ୍ବେ। ଆର୍ ସିଆଡ଼େ ଯଜ୍ଞ ହଉଛେ ଦେଖୁନ୍।
କାଳଜିହ୍ୱାୟ।
स्वाहा इदं वास्तुपुरुषाय।
ॐ वैशन्ये।
स्वाहा इदं वास्तुपुरुषाय।
ॐ तारिण्ये।
स्वाहा इदं वास्तुपुरुषाय।
ॐ अनन्ताद्यष्टकुलनागभ्यो।
स्वाहा इदं वास्तुपुरुषाय।
ॐ अनन्ताद्यष्टकुलनागभ्यो।
स्वाहा इदं वास्तुपुरुषाय।
ॐ नागपत्नीभ्यो।
स्वाहा इदं वास्तुपुरुषाय।
ॐ नागपत्नीभ्यो।
स्वाहा इदं वास्तुपुरुषाय।
ॐ इन्द्रासौपालिभ्यो।
स्वाहा इदं वास्तुपुरुषाय।
ॐ इन्द्रासौपालिभ्यो।
स्वाहा इदं वास्तुपुरुषाय।
ॐ तद्विष्णुं परमं पदं सदा पश्यन्ति सूर।
ଇନେ ଫେର୍ ନିକେ ସବେ ଇଟା ଉପରକେ ଚଘି କରି ପାଏନ୍ ଦେଲେ ବୋଇଲେ ହେଟା ଫେରି ଆମ୍କେ ବି ଦେଇଯାଅ ବୋଇଲେ। ବାକି ଉବଡ଼ା ଉବଡ଼ି ହଉଥାନ୍ ଯେ ସବେ ସରୁନ୍ ଆର୍ ଆମେ ଯିମୁ ବୋଇଲୁ। ଆର୍ ଇଟା ଖାଲି ହେଲା ଯେନ୍ତା ନିକେ ଆମେ ଦୁଇ ମା ଝି ଆଇଛୁଁ ଚଘି କରି। ଦେଖୁନ୍ କେତେ ଉପରକେ ଚଘିଛେଁ। ଆରୁ ମୋର୍ ମା ନି ଚଘେରେ ବୁଆ ବୋଇଲା, ହେଟା ହାତ୍ ଗୋଡ଼ ହିଟି ପଲେ ହାତ୍ ଗୋଡ଼ ବି ଭାଙ୍ଗି ଯିବା ବୋଇଲା। ମୁଇଁ ଚଘଲି ହେଟା ଦେଲି। ଆର୍ ଇ ସାଇଡ଼୍କେ ଆସ୍ବା ଆର୍ ମୋର୍ ମା ଚଘିକରି ଦେବା। ଦେଖୁନ୍ ଦୁଇ ଜଣ ଆର୍ ଗୁର୍ଦୁ ଲୋକ୍ ପୁରା ଆସିଲେ ଦେଇ ଉବଡ଼ା ଉବଡ଼ି ହେଇଯାଉଥାନ୍ କେତନି କେତେ ବେଲେ ଆମେ ସୁସ୍ତା ଦେମା ଖାଲି ହଉନ୍ ଆର୍ ବୋଇଲୁ। ଆରୁ ଦୁହି ଲୁକ ଏଇଟା ଖାଲି ହେଲା କି ଆମେ ଆଇଛୁଁ। ଆରୁ ପାଉଁଜ୍ଟେ କରିଛନ୍ ସେ ଗଛର ପାଉଁଜ୍ ବେଲେ ସିଢ଼ି ସେ ଗଛ୍କେ ବାନ୍ଧି କରି କରିଛନ୍ ବେଲେ ସେ ବାଟୁ ଏକା ଚଘିଛୁଁ। ଏଟା ଦେଖୁନ୍ ଇ ସାଇଡ଼୍ରେ ଫେର୍ ଦେଇଦେମୁ ହେଟା। ଆର୍ ସେ ଉପରେ ବି ଦେଲେ ଚଘି ଚଘି କରି, ବାକି ନେଇରେ ବୁଆ ହେ ଉପରକେ ନି ଯାଉଁ, ଆମେ ସାଇଡ଼୍ ସାଇଡ଼୍ରେ ଦଉଛୁଁ ଖାଲି। ହିଟି ପଲେ କିଏ କହେଲା ଫେରି ହାତ ଗୋଡ଼ ଭାଙ୍ଗିଯିବା। ଆରୁ ମା'ଙ୍କର୍ ଦୟା ହେଲା ବୋଲି ଆମେ ଡେଲି ଆସିପାରଲୁ, ନାଇଁ ହେଲେ ନିକେଁ ଆସି ହେଲେ ହେବା କେଁ ଡେଲି? ଏତେ ପାଖେ ଥିଲୁ ବି ନିକେଁ ହେଲେ ହରିଶଙ୍କର କେତେ ଦିନେ ଘାଏ ଆସୁଥିଲୁ, ବର୍ଷେ କି 6 ମାସେ ଘାଏ ଆସୁଥିଲୁ। ଏନ୍ତା ଡେଲି ଡେଲି ଆସ୍ବାର୍ ସୁଯୋଗ ମିଲ୍ଲା ଦେଖୁନ୍।
ଏଇଟା ଆସ୍ଲୁ। ମୋର୍ ମା ବି ଆସିଥିଲା ବେଲେ ରହିଯା ବୋଇଲି ତାହାକେ, ଆରୁ ଦେଖିକିରି ଯିବୁ ବେଲେ। ଏଇଟା ଦେଖୁନ୍, ସେ ସିଢ଼ି କେନ୍ତା କରି ଉତରୁଛୁଁ ପୁରା ଡରି ଡରି କରି ଦୁଇ ଜଣ। ମୋର୍ ମା ତ ଥାପି ଥାପି ଆସୁଛି ଆର୍ ମୁଇଁ ଟିକେ ଭଲ୍ କରି ଆସିଛେଁ ହେଲେ।
ଯିବ କେଁ? ଯିବ।
ଇନେ ଇଟା ମୋର୍ ଶାଶ୍, ମୁଇଁ, ମୋର୍ ମା ଆର୍ ତାର୍ ପରେ ହେଟା ନିକେ ଆମର୍ କୁଇଲତା ସମାଜର ସଭାପତି ଘରେ ହଡ୍ଡାଟାଲର, ସେମାନଙ୍କର୍ ସାଙ୍ଗେ ଭିଡ଼ିଓ ହଉଥିଲୁ।
ବଜେ। ପୂଜାରେ ସବୁବେଳେ ଡୁମ୍।
ଏଇଟା 5 ବାଜିଥିଲା ନ ହେଲେ ପୂଜା ସରିଲା। ତାର୍ ପରେ ଏଇଟା ନିକେ ହାତ ଗୋଡ଼ ମାନେ ଧୋଇ ହେଇଛନ୍ ଆର୍ ଇଟା ଫେରି ପ୍ରସାଦ ଦଉଛନ୍। ଦେଖୁନ୍, ଏଇଟା ଭାତ, ଡାଲମା ଆରୁ ଖଟା କରି ବେଲେ ଇନେ ସବେ ଯେନ୍ କର୍ତ୍ତା ମାନେ ବସିଥିସନ୍, ତାକର୍ ଲାଗି ହେଇଥିସି। ବାକି ମୁଇଁ ଆର୍ ମୋର୍ ମା ଥିଲୁ ବେଲେ ମୋର୍ ଶାଶ୍ ବୋଇଲେ, ଇନେ ଖାଇଦିଅ, ସେନ୍କେ ନି ଯନ ବୋଇଲେ, ନାହେଲେ ସମକିରି ଲାଗି ସିଆଡ଼େ ଲିଚୁ ବଗିଚା ଆଡ଼େ ଦଉଛନ୍ ଖାଇବାର୍କେ। ଆର୍ ଏହେଦେ ଦେଖୁନ୍, ରାତି ବେଲେ ହେନ୍ତା 5:30 ହେଲାନ। ଏଇଟା କେନ୍ତା ଦିଶୁଛେ ମନ୍ଦିର ଦେଖୁନ୍, ହରିଶଙ୍କର ମନ୍ଦିର କେତେ ସୁନ୍ଦର ଦିଶୁଛେ। ଲାଇଟ୍ ମାନେ ବି ହେଟା ଜଲ୍ଲାନ ଦେଖୁନ୍। ଆରୁ ଏହେଦେ କାମ ସରଲାନ, ଯିମୁ ଏହେଦେ ସବେ ଫେରି। ଆର୍ ସିଆଡ଼େ ପହରି ଟିକେ ଦେଖମୁ ତେଲ୍, ପହରି ଦେଖି ସାରିଲେ ଯିମୁ ବୋଲଛୁଁ। ସେନେ ବି ଲାଗ୍ବା ଘଣ୍ଟେ ଅଧେ ଦେଖମୁ ଆର୍ ତାର୍ପରେ ଘରକେ ଯିମୁ। ରାତିର୍ 8 ବାଜବା ବି ଘରକେ ଯାଉଁ ଯାଉଁ।